Guys, welcome back to my another vlog. Another vlog ନୁହେଁ ତ, ଆଜି ପାଇଁ ସ୍ପେଶାଲ୍ ବ୍ଲଗ୍, ବହୁତ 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 ସ୍ପେଶାଲ୍। ସରି, କ'ଣ ପାଇଁ ସ୍ପେଶାଲ୍ ଆଗକୁ ତ ଜଣେଇବି। ହଁ, ତାଠୁ ଆଗରୁ କହିଦିଏ ତ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଯେଉଁ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ହାର୍ଦିକ ଅଭିନନ୍ଦନ। କାହିଁକିନା ଅଭିନନ୍ଦନ ଖାଲି ମ୍ୟାରେଡ଼୍ ପର୍ସନଙ୍କ ପାଇଁ, ଅନମ୍ୟାରେଡ଼୍ ମାନଙ୍କ ପାଇଁ ନୁହେଁ। ତ ଆପଣମାନେ ସମସ୍ତେ ତ ଭଲ ଥିବେ ତ ମୁଁ ପଚାରିବି କ'ଣ? ଯଦି ବି ଭଲ ନଥିବେ ତାହେଲେ ସୁସ୍ଥ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ଠିକ୍ ଅଛି? ତ ଆଜି ମୋ ପାଇଁ କ'ଣ ପାଇଁ ସ୍ପେଶାଲ୍ ଆଗକୁ ଜଣାଉଛି, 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 ୱେଟ୍ କରନ୍ତୁ ନା, ଜଣାଉଛି, ଜଣାଉଛି। ତ ଆଜି ପୁରା ସକାଳୁ, ମାନେ ସକାଳୁ ତ ନୁହେଁ, ଏବେ 10ଟା ବାଜିଛି, ପୁରା 10ଟା ବାଜିଲାଣି। ତ ମୁଁ ଏବେ ଗାଧେଇ ପାଧେଇ କାମ ସାରି ଟିକେ ଠାକୁର ସିନ୍ଦୁର ଲଗେଇ ତ ରେଡ଼ି, ଆଉ ମୋ ଭଉଣୀଙ୍କ ଘରକୁ ଯିବି ଆଜି। ତାଙ୍କ ଘରକୁ ଆଜି ଜଗତପୁର ଯିବାର ଥିଲା, ତ କଲେଜ ଛୁଟି ଅଛି। ତ ଆଜି ମୁଁ ଯାଇଥାନ୍ତି ଜଗତପୁର, ମୁଁ ଜଗତପୁର ଯାଉନି। ମୋ ଭଉଣୀ କହିଲେ, ଆଜି ଆସେ ଆମ ଘରକୁ, କାଲି ତୋର କଲେଜ ଅଛି, କାଲି କଲେଜ ଆସିଲେ ଜଗତପୁର ଯିବା, ରବିବାର ଦିନ ପଳେଇ ଆସିବା। ତ ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ଆଉ ଟିକେ ପରେ ତାଙ୍କ ଘରକୁ ବାହାରିବି, ଯିବି। ତ ଖରାକୁ ଆସିଥିଲି, ଚୁଟି ସକାଳେ ଚୁଟି ସଫା କରିଥିଲି। ମୁଁ ପା ସାବିତ୍ରୀ କରିଛି, ଜାଣିପାରୁନାହାନ୍ତି? ନାଇଁ, ମଜାକ କରିଥିଲି। ସଫା ହେଇନଥିଲା ଏତେ ଦିନ ହେଲାଣି ମୁଣ୍ଡ। ତ ଭଉଣୀ ଘରକୁ ଯିବି, ଟିକେ ଚୁଟି ସଫା ଫଫା କରିକି ଯିବିନି? ମୋର ଆଦତ ତ ଯୁଆଡ଼େ ଯିବି ମାନେ ମୁଁ ଚୁଟି ସଫା କରିବା କଥା। ମାନେ ଯେଉଁ କ'ଣ କହୁଥିଲି ତ, ମାନେ ମୋ ଯେଉଁ ଭଉଣୀ ଘର ଯିବି, ସେମାନେ କୁହନ୍ତୁନି ଯେ ସିଏ ମୋର ହେଲା ଆକ୍ଚୁଆଲି ହାର୍ଟ ହେଲା କି ସମସ୍ତେ ମୁଁ ବେଶୀ ଭଲ ପାଏ। କହନ୍ତିନି, ବାପା ମାଆ ଯେତିକି ଭଲ ପାଆନ୍ତି ସେତିକି ଆଉ ସେଇ ଜାଗାକୁ କାହାକୁ ଦେଇପାରନ୍ତିନି, କିନ୍ତୁ ସେ ମୋ ପାଇଁ ସେତିକି। ମୋ ବାପା ମାଆଙ୍କୁ ଯେତିକି ଭଲ ପାଏ, ତାକୁ ବି ମୁଁ ସେତିକି ଭଲ ପାଏ, ହେଲା। ତ ମୋତେ ପ୍ରାୟତଃ ସବୁ କୁହନ୍ତି, ତ ସବୁ ଛାଡ଼ିଦେବୁ କିନ୍ତୁ ତୋ ଭଉଣୀ କେବେ ଛାଡ଼ି ପାରିବୁନି। ସେଇଟା କେବେ ହେବନି। ହଁ, ମଝିରେ କେବେ ଆମ ଭିତରେ ରାଗରୁଷା ହୁଏ, କାହିଁକିନା ଭଉଣୀମାନଙ୍କ ଭିତରେ ଅବଭିୟସଲି କିଛି ନା କିଛି କିଟପିଟ ହୁଏ। ହେଲେ ଆମ ଭିତରେ ସେମିତି ନୁହେଁ, କାଜୁଆଲି ମାନେ ଆମ ଭିତରେ ସେମିତି ସର୍ଟ ଆଉଟ୍, ସର୍ଟ ଆଉଟ୍ ବୋଲେ ତ ଆମେ ଝଗଡ଼ା ହୁଏନି, ସେମିତି ଗୋଟେ କାହାଠୁ ଯଦି କିଛି କଥା ଶୁଣୁଥିଲେ ମାନେ ଗୋଟେ ଲାଗେନି ସେ ନା ମୋ ଭଉଣୀ ଏମିତି କହିନଥିବେ, ଏମିତି କହିଲେ, ତ ଏ ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ। ତ ଆମ ଭିତରେ କିନ୍ତୁ ଆକ୍ଚୁଆଲି ଝଗଡ଼ା ହୁଏନି, ଏଇସବୁ ହିଁ ହୁଏ। କାହିଁକିନା ମୁଁ ହିଁ ରାଗେ ମୋ ଭଉଣୀ ଉପରେ, ମୋ ଉପରେ କେବେ ସେ ରାଗନ୍ତି, କେବେ ବି ସେ ରାଗନ୍ତିନି। ହଁ, ରାଗିଥିବେ ଯେ କିଛି ତାଙ୍କୁ ଲାଗେନି ମ। ସେ ବି ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଯେତିକି ଭଲ ପାଏ, ସେ ବି ମୋତେ ସେତିକି ଭଲ ପାଆନ୍ତି। ତ ଆଉ ତାଙ୍କ ଘରକୁ ଯିବି, ତାଙ୍କ ଘରୁ ଆଜି ଆପଣ ସମସ୍ତ ମେମ୍ବରଙ୍କ ସହିତ ଆପଣଙ୍କୁ ଦେଖା କରେଇବି। ତ ଆଉ କ'ଣ, ତାଙ୍କର ବି ଗୋଟେ ପୁଅ ଅଛି, ପୁଅକୁ 11-12 ବର୍ଷ ହେଲାଣି, ତା ନାଁ ରାଘବ। ଆଉ ଚୁଟି ଦେଖନ୍ତୁ କେତେ ହେୟାର ଫଲ୍ ହେଉଛି, କୁହନ୍ତୁନି କୁହନ୍ତୁନି, କେମିତି ଠିକ୍ ହେବ ଭାବିପାରୁନି। ମାନେ ଏତେ ଜୋର ଖରା ହେଉଛି, ମାନେ ଆକ୍ଚୁଆଲି ହେଲା ଦେଖିପାରୁନି, ଆଖି ସେଥିପାଇଁ ବନ୍ଦ ହେଇଯାଉଛି। ଆପଣ ଆଉ ଗୋଟେ ଜିନିଷ ଦେଖିବି ନା, କହିଥିଲି ଛାତ ଉପରକୁ ଆସିଲେ ମୁଁ ଗୋଟେ ବଢ଼ିଆ ଜାଗା ପୁରା ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଦେଖନ୍ତୁ ଗାଈ ଗୁରା କେତେ ସବୁ ସେଠି ଶୋଇଛନ୍ତି। ଖରା ହେଉଛି ତ ଆରାମ ଲାଗୁଛି, ସେଠି ସବୁ ଶୋଇଛନ୍ତି। ଆଉ ତ ଭୂତୁଣୀ ହେଇଯାଉଛି ମୁଁ। ହଉ, ଆଉ ଏକୁ ଯଦି ମୁଁ ସୁଟ୍ କରିବି, କହୁଥିଲି ନା ମୁଁ ଗପରେ, ତ ଏକୁ ଯଦି ସୁଟ୍ କରିବି ତାହେଲେ ଭିଡ଼ିଓ ଆହୁରି ଲଙ୍ଗ୍ ହେଇଯିବ। ତ ହଉ, ମୋ ଭଉଣୀ ଘରକୁ ଗଲେ ସେଠି ପହଞ୍ଚିଲେ ଆପଣଙ୍କୁ ସବୁ କଥା ସେୟାର କରିବି, ଠିକ୍ ଅଛି? ଏବେ ଦେଖନ୍ତୁ, ପବନ ବି ଏମିତି ହେଉଛି, ତ ପବନ ସାଉଣ୍ଡ ବି ହେଲା, ଭଏସ୍ ହେଲା ରେକର୍ଡ଼ ହେଇଯାଉଥିବ। କ'ଣ କହୁଛି ମୁଁ, ଭଏସ୍ କ'ଣ, ପବନ ସାଉଣ୍ଡଟା ବି ରେକର୍ଡ଼ ହେଇଯାଉଥିବ, ତ ଭଏସ୍ ହେଲା କ୍ଲିଅର୍ ଆସୁନଥିବ। ଯେତିକି ବି ଆସୁଛି ଆଡ଼ଜଷ୍ଟ କରିଦେବେ। ଆଉ ଆପଣମାନେ ଆଡ଼ଜଷ୍ଟ କରିବେନି, କିଏ କରିବେ କହିଲେ? କିଏ କରିବେ କୁହନ୍ତୁ? କିଏ କରିବେ? ତ ଆକ୍ଚୁଆଲି ମୁଁ ଯୁଆଡ଼େ ଗଲେ ଟିକେ ଭଲସେ ମେକଅପ୍ ନେଇ, ସିମ୍ପଲ୍ ମେକଅପ୍ ନେଇଛି, କାହିଁକିନା ଭଉଣୀ ଘରକୁ ଗଲେ ସେଇଠି ମେକଅପ୍ ସେକଅପ୍ ହେବ ଟିକେ। ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଫଟୋ ଫଟୋ ଟିକେ ଉଠେଇବୁ, ଟିକେ ରିଲ୍ସ ଫିଲ୍ସ ବନେଇବୁ। ସେଥିପାଇଁ ମୁଁ ପୁରା ସିମ୍ପଲ୍ ମେକଅପ୍ ନେଇଛି। ସେଠିକି ଗଲେ ସବୁ ଜିନିଷ ନେଇଯାଇଛୁ, ମେକଅପ୍ ସେକଅପ୍ ହେବ। ଆଉ ହଉ, ମୁଁ ଏବେ ରହୁଛି, ରହୁଛି ନୁହେଁ, ଆଗକୁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତାହେଲେ ଗାଇସ୍, ମୁଁ ଏବେ ଯାଉଛି ଘରକୁ, ବସ୍ ଷ୍ଟାଣ୍ଡ ଯାଉଛି। ତ ସେଇଠୁ ବସ୍ ଆସିବ ଏମ୍ସକୁ, ମୋ ବସ୍ ପୁରା ଡାଇରେକ୍ଟ ତାଙ୍କ ମାନେ ମେଡ଼ିକାଲ ପାଖକୁ, ଘର ପାଖକୁ, 19 ନମ୍ବର ବସ୍। ତ ସେଇଥିରେ ଯିବି। ବସ୍ ଷ୍ଟାଣ୍ଡ ପାଖରେ ହେଇଗଲାଣି, ସେଇଠି ଅପେକ୍ଷା କରିବି ବସ୍ କେତେବେଳେ ଆସିବ କ'ଣ ନାହିଁ। ହଉ, ପରେ କଥା ହେଉଛି। ତ ଏବେ ମୁଁ ବସ୍ରେ ବସିଛି, ଏବେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ଭଉଣୀ ମୋତେ ନେବା ପାଇଁ ଆସିଥିଲେ, ତ ମୁଁ ଏବେ ଘର ପାଇଁ ଯାଉଛି।
ତମକୁ କାହିଁ ଆସିଲେ ଇଆଡ଼େ?
ମ୍ୟାନେଜର ଫୋନ କଲାଣି ଗାଡ଼ିରେ।
ତମେ ମୋ ଭଉଣୀ ଘରେ ପହଞ୍ଚିଗଲି। ତ ମୋତେ ଏତେ ଖରାରେ ଶୋଷ ଲାଗୁଥିଲା, କୁହନ୍ତୁନି। ପାଣି ପିଇଛି। ଭଉଣୀ ମୋ ପାଇଁ ଦହିବରା ଆଳୁଦମ ଆଣିଛନ୍ତି, କହିଲେ ସେଇଠି ଖାଇଦେବ। କହିଲେ ପାର୍ସଲ ନେଇଯାଅ। କିନ୍ତୁ ମୁଁ ଦହିବରା ଆଳୁଦମ ଖାଇବା ଇଚ୍ଛା ନାହିଁ, ତ ଭାଇଙ୍କୁ ଦିଦି, ଭାଇ ଖାଇଦେବେ। ତୁମର ଖାଇବାର ନାହିଁ, ମୁଁ ଖାଇକି ଆସିଛି ସେଥିପାଇଁ। ହଉ, ପରେ ଭଉଣୀ ଘରେ ଦେଖେଇବି।
ଏଇ ବାହାରେ ସବୁ ମୋ ପୁତୁରା ଆଉ ମାନେ ତାଙ୍କ ସାଇଡ଼ରେ ସବୁ ପିଲାମାନେ ସବୁ ଖେଳୁଛନ୍ତି। ମୋ ଭଉଣୀ ଆଉ ତାଙ୍କ
ଏ କୋଉ ବାଟେ ନେଇକି ଶାଗ ଆଣିବାକୁ ଯିବେ।
ସେଇ ଜଣଙ୍କ ବାରିରେ ଆଣିବାକୁ।
କିନ୍ତୁ ତା ଭିତରେ ମୁଁ ଯିବି ନାହିଁ, ଯା, ମୁଁ ଏଇଠି ଛିଡ଼ା ହେଇଛି। ଏଇ ଜଗନ୍ନାଥ ତିଆରି
ତମେ ଚାଲ, ନାଇଁ ତମେ ଚାଲ।
ଭାଇ ଭଉଣୀ ଶାଗ ତୋଳି ଲାଗିବେ। ଏଇଟା ମୁଁ ତିଆରି କରିଛି।
ସକାଳୁ ତା ପାଟିରୁ ଯୋଉଟା ବାହାର କରିବୁ ସେଇଆ।
ସିଏ କଣ କରିବ ମୋ ଆଗରେ? ଗୋଡ଼ ଫାଣ୍ଡେ।
ସୋନୁ, ମୁଁ ତ ତୋତେ ମୁଣ୍ଡିଆ ମାରିନି। ଏ ସୋନୁ।
ମାରେ ଶୁଣ ତ।
ଏ ଅଲେଖଣା। ଆଲୋ ଆଲୋ ଆଲୋ।
ମୋ ଚପଲ ଖାଲି ଚିରି କାହିଁକି ଭିଡ଼ିଓ କରୁଛ? ଏ ଗୋପୁ ପଛରେ ଅଛି, ବାକି ଆଗରେ ଆଗରେ ଗୋଲ କର, ଆଗରେ ଆଗରେ ଗୋଲ କର, ପଛକୁ ଦଉଛି ବଲ।
ଆସିବ ଟିକେ ଖାଇବାକୁ?
ସ୍ପେଶାଲ।
ଆସିଲେ ରାତାଇ ଖାଇବ ନା। ଓହୋ, ହେଇଗଲାଣି ସବୁ।
ଗାଇସ୍, ମୁଁ ଏବେ ତ ରୁମ୍ରେ ଆସି ପହଞ୍ଚିଗଲିଣି। ତ ମୋତେ ଆସିକି ଭାଇ ଆସିକିନା ଛାଡ଼ି ଦେଇଗଲେ, ମାନେ ମୋ ଭେଣେଇ। ତ ସେ ଛାଡ଼ି ଦେଇଗଲେ। ତ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନି, କାହିଁକିନା ଭଉଣୀଙ୍କର ଆଜି ଟିକେ ବ୍ୟାଙ୍କରେ ଟିକେ କାମ ଥିଲା। ତ ସେ ଆଜି ମୁଁ ଗଲାବେଳୁ ମୋତେ ମାନେ ଘରେ ଛାଡ଼ିକିନା ସେ ଗଲେ ଯେ 3ଟାରେ ଆସିଲେ, 3ଟା, ହଁ, 3ଟା ପାଖାପାଖି ତ ଆସିଲେ। ତ ମୁଁ ବି ଯାହା ପ୍ଲାନିଂ କରିଥିଲି କିଛି ବି ହେଇପାରିଲାନି। ଶାଢ଼ୀ ଫାଢ଼ୀ ପିନ୍ଧି ଫଟୋ ସୁଟ୍ ବି ହେଇପାରିଲାନି କି କାହା ସହିତ ବି କଥା ପ୍ରାୟ କରିଦେଇନି। ତଥାପି ଟିକେ ଟିକେ ଯେ ସୁଟ୍ କରିଛି ତା ମଝିରେ। ତ ଏଇ କଥା। ତ ହେଲେ ବି ଏମିତିରେ ବି ଟିକେ ବ୍ଲଗ୍ ବହୁତ ବଡ଼ ହେଇଯାଇଛି। ଯେତିକି ଜିନିଷ ବି ଦେଖେ ମାନେ ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିଛି। ହଁ, ନେକ୍ସଟ ଟାଇମ୍ ଆଠୁ ବେଟର୍ ବ୍ଲଗ୍ ବନେଇବି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋତେ ସପୋର୍ଟ ନିହାତି କରନ୍ତୁ, ବୁଝିଲେନି? ଆପଣଙ୍କ ସପୋର୍ଟ ହିଁ ମୋତେ ନିହାତି ଦରକାର, ବୁଝିଲେ? ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ like, comment, share and subscribe ନିହାତି କରିବେ। ଠିକ୍ ଅଛି, ତ ରହୁଛି। Good night, take care, sweet dreams, bye bye.
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।